ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ସକାଳୁ ସକାଳୁ ମୋତେ ଦେଖିପାରୁଥିବେ ପୁରା ଶ୍ୱଶୁର ଘର ଗାଁରେ, ମାନେ ବେବିଙ୍କ ଗାଁରେ ହେଲା। ତ ବର୍ତ୍ତମାନ ବେବିକୁ ନେଇକି ମାନେ ବାହାରିଛି କଲେଜ ଯିମି, କାରଣ ଆଜି ତାର ଲାଷ୍ଟ ଏକ୍ଜାମ୍। ଆଜି କିସ ଏକ୍ଜାମ୍?
ଦେଲେ ସରିଯିବ +2 ଖତମ ଲଜିକ୍।
ଆଜି ଲଜିକ୍ ଏକ୍ଜାମ୍। ପୁରା କଲେଜର ଆଜି ଲାଷ୍ଟ ଡେ, ଲାଷ୍ଟ ଏକ୍ଜାମ୍, ତାପରେ ଫିନିଶ୍, ମାନେ କଲେଜ ଲାଇଫ୍ ଫିନିଶ୍। ତ ଏବେ ଆମେ କଲେଜ ଯାଉଛୁ, ୟାଙ୍କୁ ଛାଡ଼ିଦେଇ ମୁଁ ଘରକୁ ଯିମି, ଗାଧୋଇ ପାଧୋଇ ଫ୍ରେଶ୍ ହେମି, ତାପରେ ବିଜୁକୁ ନେଇକି ଆସିମି, ୟାକୁ ମାନେ କଲେଜରୁ ନେମି, ୟା ଘରେ ଡ୍ରେସ୍ ଚେଞ୍ଜ କରିକି ଆମେ ବାରୁଣୀ ବାହାରିବା ହେଲା।
ଆକ୍ଚୁଆଲି ସମୟ ଏକ୍ଜାମ୍ ପାଇଁ ଆମେ ସକାଳେ ଯାଇପାରିଲେନି, ନହେଲେ ଆମେ ରାତିରୁ ଯାଇଥାନ୍ତୁ।
ମୁଁ ନହେଲେ ଆମର ରାତିରେ ଯାଏ, ସେଠି ରାତି ସାରା ଏନ୍ଜୟ କରେ, ସକାଳେ ଗାଧୋଇ ପାଧେଇକି ମୁଢ଼ି ଫୁଢ଼ି ଖାଇକି ଏନ୍ଜୟ କରିକି ଆସେ।
ଲୋକ ହେରିକା ସବୁବେଳେ ଯାଉଛନ୍ତି ଆସୁଛନ୍ତି।
ହଁ, ଆଜି ମୁଁ ତୁମକୁ ନେବା ପାଇଁ ଆସୁଛି। ରାସ୍ତାରେ ଭିଡ଼ ମାନେ ପ୍ରବଳ ହେଲା।
ସାଂଘାତିକ।
ମୁଁ କହିଲି ଏ ବର୍ଷ ଆମେ ମାନେ ଜଲ୍ଦି ମାନେ ଯାଇପାରିଲୁନୁ।
ଆମେ ଆରଥର 4ଟାରେ, ରାତି 7ଟାରେ ଯାଇଥିଲେ ନା?
ହଁ।
ଦି ରାତି 10ଟା ଯାଏ ବୁଲିଥିଲେ, ତାପରେ ରେଷ୍ଟ ନେଇଥିଲେ ଟିକେ ସେ କାକାର ଦୋକାନ। ତାପରେ 4ଟାରେ ପୁଣି ବୁଲୁଛି।
ହଉ।
ଏଥର ହେଲାନି ଜମା ବି।
ଚାଲ। ୟାକୁ ବର୍ତ୍ତମାନ କଲେଜ ଛାଡ଼ିଦେବା ଆମେ।
ଖରା ବି ହେଲାନି, ଚାଲ।
ଆଜିକା ଭିଡ଼ିଓରେ ଆପଣମାନେ ଦେଖିବେ ବାରୁଣୀ କେମିତି ମସ୍ତ ଏନ୍ଜୟ କରୁଛୁ।
ସେତେବେଳେ ତ ପାଣି ପଳେଇଥିବ, ଖାଲି ବୁଲି ବୁଲି ପଳେଇ ଆସିବ। ନା ଯିବା।
ହଁ, କିନ୍ତୁ ମେଳାଟା ଅଧିକା ଆଉ ଲୋକ ଅଧିକା ସେଠି, ସେଇଟା ଦେଖିତେ ଭଲ ଲାଗେ ଆଉ।
ଏତେବେଳେ ଗଲେ ଲୋକ ଭିଡ଼ ଭଲ ଲାଗିଥାନ୍ତା। ହଉ, ଚାଲ ଚାଲ।
ହଉ ଚାଲ, ଲେଟ୍ ବି ହେଇଗଲାଣି ନା, ତ କଲେଜ ମାନେ ଛାଡ଼ିବା ଆଉ ଚାଲ।
ତ ଦେଖିପାରୁଥିବେ ଖରା ଏତେ ଜୋର ହେଇଛି, ଆମେ ପଳେଇବା, ପଳେଇ ଚାଲ ଆମେ ଠିଆ ହେବାନି। ଆଜି ବହୁତ ଜୋର ବି ଖରା ହେଇଛି, ବାରୁଣୀ ସ୍ନାନ ଅଛି ବୋଲି ବୋଧେ। ମାନେ କାଲି ସେତେ ହେଇନଥିଲା, ଚଳିବ ଅଳ୍ପ ସ୍ୱଳ୍ପ। ଆଜି ଟିକେ ବହୁତ ଜୋର ଖରା ହେଇଛି, ମାନେ ଏତେବେଳରୁ ଏତେ ଖରା ହେଇ ଏତେବେଳରୁ ଏତେ ଖରା ହେଲାନି, 10ଟା 11ଟା ବେଳକୁ ମୋତେ ଲାଗୁଛି ବହୁତ ଜୋର ତାତିବ।
ହଁ, ଆଜି ଖରା ପ୍ରବଳ ହେଇଛି। ହଉ ଚାଲନ୍ତୁ, ପଳେଇ ଯାଆନ୍ତୁ, ରାସ୍ତାରେ ଅଛି, ଖରା ବି ପ୍ରବଳ, ଚାଲ।
ତ ଫାଇନାଲି ଗାଇସ୍ ଦେଖିପାରୁଥିବେ ଆଜି ବାରୁଣୀ ସ୍ନାନ ଅଛି ବୋଲି ରାସ୍ତା କେତେ ଭିଡ଼ ଅଛି। ମାନେ ଏପଟେ ତ ଅଳ୍ପ ଭିଡ଼ ମାନେ ଯାଉଛନ୍ତି, ସେପଟେ ଆହୁରି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଞ୍ଜଳିକୁ ତା କଲେଜ ଛାଡ଼ି ଦେଇକି ମାନେ ଘରକୁ ଆସିଥିଲି। ତ ଘରକୁ ଆସି ଗାଧୋଇ ପାଧେଇକି ତାପରେ ମାନେ ଭାତ ଖାଇକି ତ ବର୍ତ୍ତମାନ ମାନେ ବାହାରି ଯାଉଛୁ ଆମେ ବାରୁଣୀ ସ୍ନାନକୁ। ତ ଆକ୍ଚୁଆଲି ଆମେ ଅଞ୍ଜଳିକୁ ତା ମାନେ କଲେଜରୁ ନେବା ଏବେ। ତ କଲେଜରୁ ଆଜି ତା ଯେହେତୁ ଲାଷ୍ଟ ଏକ୍ଜାମ୍, ତ ମାନେ ତା କଲେଜ ନେଇକି ତା ଘରକୁ ଯିବା, ତା ଘରେ ସେ ଡ୍ରେସ୍ ଚେଞ୍ଜ କରିବ। ତା ମାନେ ଡ୍ରେସ୍ ଏଇଠି ମାନେ ଥିଲା, ତ ବର୍ତ୍ତମାନ ନେଇକି ମାନେ ଯାଉଛେ। ତ ସେ ଡ୍ରେସ୍ ଚେଞ୍ଜ କରିକି ଆମେ ସେଠୁ ମାନେ ବାହାରିବା ମାନେ ବାରୁଣୀ ସ୍ନାନ ପାଇଁ କସାପଡ଼ ହେଲା। ତ ସେଥିପାଇଁ ବିଜୁ ବି ରେଡ଼ି ହେଇଛି ମାନେ ଗାଧୋଇ ପାଧୋଇ। ବାସ୍ I ହେଲା, ଗାଡ଼ି ଚାବିଟା ଆଣ। ବାସ୍। ଆଉ ଫ୍ରେଣ୍ଡସ୍, ଖରା ବି ପ୍ରବଳ ଜୋର ହେଉଛି, ତ ସେଥିପାଇଁ ମାନେ ତଳେ ମୁଁ ଜିନ୍ସ ପିନ୍ଧିଲିନି, ବଟ୍ ବିଜୁର କଟନ୍ ସୁଟ୍ଟା ମାନେ ଯେହେତୁ ମାନେ ଧୁଆ ହେଇନି, ତ ତାକୁ ଜିନ୍ସ ପିନ୍ଧିକି ମାନେ ଯିବା ପାଇଁ ପଡ଼ିଲା।
ଖରାରେ କ'ଣ କରିବା କୁହ, ଯାହାହେଲେ ଟିକେ ଆଡ଼ଜଷ୍ଟ କରତେ ହବ।
ହଉ ହଉ ହଉ, ଚାଲ ଚାଲ, ତୁ କାଟ କାଟ। ଖରା ପ୍ରବଳ ଜୋର ହେଉଛି ହେଲା। ଆଉ ଏ ଖରାରେ ମାନେ ବାରୁଣୀ ସ୍ନାନ ସେଠି ମାନେ ସେଠିକା ମାନେ ବାଲି ସହ ମାନେ ତାତିଥିବ ଅଲଗା ରେଟ୍ରେ। କିନ୍ତୁ ଏତେବେଳୁ ମାନେ ଆମର ସକାଳୁ ଗଲେ 11ଟା 12ଟା ସୁଦ୍ଧା ଆମର ରିଟର୍ଣ୍ଣ କରେ ହେଲା। ଆଜି ଏତେବେଳକୁ ଯାଉଛେ ମାନେ ଆସ୍ତେ ସନ୍ଧ୍ୟା ଆସ୍ତେ ସନ୍ଧ୍ୟା ହେଇଯିବ ଆଜି।
ଆଜି କିନ୍ତୁ ଗୋଟେରେ, ଆଜି ଯାଉଛୁ ଗୋଟେ ବେଳେ। କମ।
ଚାଲ। କିନ୍ତୁ ସନ୍ଧ୍ୟା ହବ ତ ହବ, କିନ୍ତୁ ପୁରା ସେଠୁ ସନ୍ଧ୍ୟା ବେଳେ ମାନେ ବାହାରିବା, ଯେମିତି ଘରେ ଆସି ପହଞ୍ଚି ରାତି ହେଇଯିବ ଆଉ। କାହିଁକିନା ଆମ ଏ ବର୍ଷ ଲେଟ୍ କରିକି ମାନେ ଯାଉଛେ। ଓକେ, ତ ବର୍ତ୍ତମାନ ଚାଲନ୍ତୁ ଯିବା ଆଉ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାସ୍ତା ଦେଖିପାରୁଥିବେ ଏତେ ଭିଡ଼, ତ ମାନେ ଲୋକମାନେ ସମସ୍ତେ ବାରୁଣୀ ସ୍ନାନ ଆସୁଛନ୍ତି, ଆମର କିନ୍ତୁ ଯାଉଛେ ହେଲା। ତ ଇଣ୍ଟରେଷ୍ଟିଂ କଥା, ଭିଡ଼ କିନ୍ତୁ ପ୍ରବଳ ରାସ୍ତାର, ସବୁ ଲୋକ ଇଆଡ଼େ ଆସୁଛି, ଆମର ମାନେ ଖାଲି ସିଆଡ଼େ ଯାଉଛେ। ଦେଖନ୍ତୁ କେତେ ଭିଡ଼, କେତେ ବାଟ ଲୋକ ସବୁ ରିଟର୍ନ କରୁଛନ୍ତି ସବୁ, ବଟ୍ ଆମ ମୁହଁକୁ ଲାଜ ନାହିଁ, ଆମେ ମାନେ ଲୋକଙ୍କର ଫେରିବା ସମୟରେ ଆମେ ମାନେ ଯାଉଛୁ ହେଲା। ତ ଚାଲ, ଆମ ଭାଗ୍ୟରେ ଯାହା ତାହା, ଆଉ ଆର ବର୍ଷକୁ ଟିକେ ଜଲ୍ଦି ଯିବା। ଓକେ ଚାଲ। କେତେ ଗାଡ଼ି ଆସୁଛି, କେତେ ଗାଡ଼ି, ମାନେ ଗାଡ଼ି ପରେ ଗାଡ଼ି, ଗାଡ଼ି ପରେ ଗାଡ଼ି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଗଲେ ଆସି।
ମୋବାଇଲ ଟିକେ ଦିଅ ତ, ଆଇଫୋନଟା ଦିଅ।
ରଙ୍ଗ ଖେଳିବ।
ଆଣିଛ ତ? ଏଟା ମୁଁ ଆଣିଲା।
ତ ଆଜି ଲାଷ୍ଟ ନା ରଙ୍ଗ ମଙ୍ଗ ଖେଳିବ, ତାପରେ ଯାଇ ଘରକୁ ଯିବ। ମୋତେ କହିଥିଲା ଅଭିର ଆଣିତେ, ତ ବର୍ତ୍ତମାନ ନେଇକି ଆସିଛି ଆଜି।
ତ ଫାଇନାଲ ପାଇଁ ଦେଖିପାରୁଥିବେ ଆମର ଏକ୍ଜାମ ସରିଯାଇଛି, ଆମେ ରଙ୍ଗ ଆଣିଛେ। ସେ ରଙ୍ଗ ଲଗାଉନୁ ଯେ। ତ ମୁଁ ତ କର, ମୁହଁ ଗୋଟେ ଲାଲ କର। ଏ ରେଡ୍ କଲର କାଢ ଗଲା, ସେଇ ରେଡ୍ ଲଗାଅ। ମତେ ଦିଅ, ମତେ ଦିଅ। ଏ ହେ। ଦେଖି ଦେଖି ଢାଳିଲ। ଦେଖି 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 ଦେଖି। ଆରେ ମତେ ଟିକେ ଦିଅ, ମୁଁ ଲଗାଏ। ଦିଅ। ଦେଖିପାରୁଥିବେ କେମିତି ହଉଛନ୍ତି ସମସ୍ତେ।
ଆଉ ମତେ ଦେଖିପାରୁଥିବେ ଭୂତ। ଆଉ ଲଗା, ଭଲ ଚାଲ, ଭଲ ଚାଲ, ଭଲ ଚାଲ। ରଙ୍ଗ ଗୋଟେ ଖାଇଗଲି ସମସ୍ତେ। ଜାଣିନି, ରଙ୍ଗ ସବୁ ଗାୟବ। ଦେଖିପାରୁଥିବେ, ଆଜି ଲାଷ୍ଟ ବୋଲି ସମସ୍ତେ ଆସିକି ଛିଡା ହେଇଛନ୍ତି, ମନ ଦୁଃଖ ପୁରା। ଆଉ ମତେ ଦେ, ମୁଁ ଟିକେ ଲଗାଇବେ। ଏ ମତେ, ହଉ ତାହେଲେ ମତେ ଦେ, ମୁଁ ତତେ ଲଗାଇ ଟିକେ। ଦେ ଦେ ଦେ। Happy Holi, happy Holi. ମା, ଏକ୍ଜାମ ସରିଗଲା ନା? ଏକ୍ଜାମ ସରିଗଲା ନା? ଢେର ମିସ୍ କରିମି ରେ। ଆଉ ନା, ଦେ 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 ଦେ, ଦିଅ ଦେଖି, ଦିଅ ଦେଖି। ଏ ରୁହ, ତମକୁ ତ ମୁଁ ଲଗେଇନି। ସିନ୍ଦୁର ଫିନ୍ଦୁର ଦିଅନି ତ। ରୁହ, ମୁଁ ଲଗାଇ ଟିକେ। ରେ ଭୂତ, ଘରକୁ ଗଲେ ଚିହ୍ନି ପାରିବ ତ ଘର ଲୋକ? ଆଉ ଏକ ଦେଖିବାର ଦେ ଭୂତ। ଆଉ ଜଣେ କାହିଁ ସେ? ଛି। ଆଉ ଇଏ, ଆଉ ଇଏ, ତା ମୁଣ୍ଡ ଢାଳ। ଆଉ ଏ ଗୋଟେ ଛୁଆ ସମସ୍ତଙ୍କୁ ସିନ୍ଦୁର ଦଉଛି। ମତେ ବି ଦେଖିବାର ସିନ୍ଦୁର ଦେଇଦେଇଛି।
ଚାହୁଁଛୁ ଆସନା।
ହଁ, ବାହା ହେଇଗଲି ଯା। ତୁ କେତେଟାକୁ ବାହାରିଲୁ କହ ତ? ତ ବର୍ତ୍ତମାନ ଦେଖିପାରୁଥିବେ, ସମସ୍ତେ ଭୂତ ହେଇସାରିଲା ପରେ ଫଟୋ ସୁଟ୍ ଚାଲିଛି। ଆଉ ସବୁ ଗୋଟେ ଗୋଟେ ହିରୋଇନ। ଆଉ ଏଇଟା ତ ସମସ୍ତଙ୍କୁ ବାହା ହେଇଯାଉଛି, ମେଣ୍ଟାଲ ହେଇଯିବ ବୋଧେ। ଆଉ ଦେଖିପାରୁଥିବେ, ହିରୋଇନ ସିନ୍ଦୁର ଫିନ୍ଦୁର ନେଇକି ଫଟୋ। ଆଉ ପଳେଇଲାନି, ସମସ୍ତେ ଫାଙ୍କା ହେଇଗଲାନି। ଦେଖ ମତେ କେତେ ଦେଖ। ଆଉ ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନଙ୍କର ବର୍ତ୍ତମାନ ହୋଲି ଖେଳ ସରିଲା। ହଁ, ସରିଲା ତମର? ସରିଲା।
ତ ବର୍ତ୍ତମାନ ହୋଲି ଖେଳ ସରିଗଲା ଆଉ ସବୁ ଛୁଆମାନେ ବି ପଳେଇଲେ, ଅଳ୍ପ ଅଳ୍ପ ଅଛି।
ତ ଫ୍ରେଣ୍ଡସ୍, ଚାଲ ବର୍ତ୍ତମାନ ଏଠୁ ବାହାରିବା। ଆମର ହେଲା ମାନେ ରଙ୍ଗ ଖେଳିବା ହେଉଥିଲା ଏଠି। ସବୁ ଛୁଆ ଏତେ ବାଟ, ମାନେ ବହୁତ ଛୁଆ ମାନେ ଯାଇ ବି ନାହାନ୍ତି ହେଲା, ସବୁ ରଙ୍ଗ ଖେଳୁଛନ୍ତି, ଯେହେତୁ ଆଜି ଲାଷ୍ଟ ଡେ ସେମାନଙ୍କର ମାନେ କଲେଜ ଲାଇଫ୍ର। ଏ ଭାଇ କହି ପାରିଥାନ୍ତେ।
ଭୂତ ନେଇଯାଅ, ଶୀଘ୍ର ଚାଲ।
ଯିବା ଘରକୁ।
ଚାଲ ଶୀଘ୍ର।
ହଉ, ତ ବର୍ତ୍ତମାନ ଚାଲ ଏ ଘରକୁ ଯିବା, ଘରେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ବାହାରିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ବେବି ଘରକୁ ଆଇଥିଲି ଆଉ ବେବି ବର୍ତ୍ତମାନ ମାନେ ଡ୍ରେସ୍ ଏକା ଚେଞ୍ଜ କରିକି ବର୍ତ୍ତମାନ ଆସିଲେ। ତ ଖରା ପ୍ରବଳ ଜୋର ହେଉଛି। ତ ୟା ଘରେ ବି
ମାନେ 3ଟା ବାଜିଲାନି, 3ଟାକୁ 5 ମିନିଟ୍ ଅଛି। ଖରା ଏତେ ଜୋର, ମାନେ ସହି ହଉନି ଜମା ବି।
ବହୁତ ଖରା ଆଉ ସେଇଠି ତ ବହୁତ ଗରମ ହବ ଜଣା ଅଛି।
ମାନେ ସେ ତ ଠିକ।
ବାଲି ଏରିଆ ଯେ। ଚାଲ ଚାଲ, ପଳେଇ ଚାଲ।
ହଁ, ତ ମାନେ ତା ଘରେ ଖାଇଲା, ମାନେ ଗାଧିଲା, ଚେଞ୍ଜ କଲା, ତାପରେ ଆସିଲା। ତ ଏବେ ଯିବା ବାରୁଣୀକୁ। ଆଉ ଖରା ଫ୍ରେଣ୍ଡସ୍ ପ୍ରବଳ ଜୋର ହେଉଛି ହେଲା। ତ ଚାଲ, ବର୍ତ୍ତମାନ କେତେ ଭିଡ଼ ଅଛି, ଆଗରୁ ତ ନିହାତି ଭାବେ ଭିଡ଼ ଥିବ, ଟ୍ରାଫିକ୍ ପୁରା ଜାମ୍ ହେଇଥିବ ଆଜି। ତ ଚାଲ ସବୁ ଦେଖି ଦେଇକା ମାନେ ବାରୁଣୀରେ ପହଞ୍ଚିବା। ଓକେ, ଚାଲ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପହଞ୍ଚିଗଲେ ଆମେ ଆସିକି ମାନେ ବାରୁଣୀ ପାଖରେ। ଆଉ ଗାଡ଼ି ବର୍ତ୍ତମାନ ଏଇଠି ଷ୍ଟାଣ୍ଡରେ ଆମେ ରଖିଦେଲୁ। ତାପରେ ଆମେ ଚାଲିଲୁ ପୁରା ବାରୁଣୀ ଆଡ଼କୁ। ଭିଡ଼ ଟିକେ କମିଲାଣି ଏତେବେଳକୁ, ତଥାପି ଭିଡ଼ ଅଛି। କିନ୍ତୁ ସକାଳେ ଆସିଲେ ଏଇ ରାସ୍ତାରେ ଚାଲି ହେଇନଥାନ୍ତା।
ଏଇଟା ହାତରେ ପଡ଼ିଦିଅ।
ଏ ପଟି ଏଟା ଏଇଟା ବି ମୋତେ କେମିତି କହୁଛି।
ଚାଲ ଭାଇ, ନେଇନିଅ।
ହଉ, ଇଏ ଚାଲ ବର୍ତ୍ତମାନ।
ଭାବୁଛି ଆସ ହଜିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବାରିଣୀ ଭିତରକୁ ଆମେ ଏଣ୍ଟ୍ରି କରୁଛୁ ଧୀରେ ଧୀରେ, କିନ୍ତୁ ଭିଡ଼ ଏତେବେଳେ ଟିକେ ଟିକେ ମାନେ ହାଲକା କମି ଆସିଲାନି। ସକାଳେ ଆସିଲେ ବେବି କିସ ହେଇଥାନ୍ତା? ବେବି ଓଇ, ସକାଳେ ଆସିଲେ କିସ ହେଇଥାନ୍ତା?
ସକାଳେ ମୁଁ ମରିଯାଇଥାନ୍ତି, ଏଠୁ ଯାଇପାରିନଥାନ୍ତି। ଭାଗ୍ୟରେ ଏତେବେଳକୁ ଆସି ଏକ୍ଜାମ।
ଆକ୍ଚୁଆଲି ସକାଳେ ପ୍ରବଳ ଭିଡ଼ ହୁଏ ହେଲା, ମାନେ ଗୋଟେ ଚାଲିବା ପୁରା ମୁସ୍କିଲ। ଆମେ ଆରଥର ବି ଆସିଥିଲୁ, ବଟ୍ ଏବେ ଆଶା ନଥିଲା ଏତେବେଳେ ବି ଭିଡ଼ ଥିବ ବୋଲି।
ଆଉ ଭାଗ୍ୟ ଭଲ ଆମେ ପାଣି ବୋଟଲ ନେଇକି ଆସିଛେ। ଏଠି ତ ପାଣି ପିଇବା ବି ମୁସ୍କିଲ ହେଇଯାଉଛି।
କାଇଁ ପାଣି?
ନା, ମିଳୁଛି, ବଟ୍ ଗ୍ଲାସ୍ କାହିଁ? ଏଇଟା ତ ପିଇଥାନ୍ତେ।
ହଁ, ଆଗରୁ ମିଳିନଥିଲା, ଏବେ ମିଳୁଛି। ଆଉ ଏ ବର୍ଷ ସବୁଠାରୁ ଅଧିକା ଭିଡ଼ ହେଇଛି।
ହଁ,
ଏଟା ଏଇଠି। ହଁ।
ସେ ଖାଇ ଦୋକାନ ବହୁତ ବସିଛି।
ଏପଟେ ବି ଏଥର ମାନେ ଦୋକାନ ଏକା ବସିଛି।
ଏଇଟା ଖାଇବା ଦୋକାନ।
ହଁ
ଆଜି କିନ୍ତୁ ଖାଇବା ଦୋକାନ ସେଲିଂ ପ୍ରବଳ ହେଇଥିବ, କାରଣ ଯାଆଡ଼େ ଦେଖ ଲୋକଟେ ଖାଲି ଖାଉଛି ଆଡ଼େ ସିଆଡ଼େ।
ହଁ ନା। ଓହୋ,
ବର୍ତ୍ତମାନ ଯୁଗ ଆସିଲାଣି, ଖାଉଛି ନା ନଉନି କି?
ଆରେ ହଁ, ନବ କିଏ, ଖାଇଲେ ପେଟ ରହିବ।
ଆଉ ଚୁଡ଼ା ଟିକେ ଖାଇଛି ବିକ୍ରି କରୁଛି।
ଏ ବିଜୁ ଆସିଲା।
ମୁଁ ଏଣ୍ଟ୍ରି କଲି ବୋଲି।
ହଁ, ବିଜୁ ଆସିଲାର କେଜିଏଫ୍ ମ୍ୟୁଜିକ୍ ବାଜିଲା।
ପାଇଁ
ତମ ପାଇଁ, ତମ ପାଇଁ। ଏ ମା, ସେ ଟେଡିରେ ଦେଖ, ବଢିଆ ହେଇଛି ନା?
ନା ତମ ପାଇଁ? ହଁ,
କିନ୍ତୁ ନବାନି ଏଠି
ତ ପୁରା ଏବେ ମେଳା ବୁଲି ଏପଟେ ପୁରା ଫାଙ୍କା, ସେପଟେ ଯିବାନି, ଖରା ସାଙ୍ଗତି, ଏପଟେ ବୁଲିବା।
ସେପଟେ ବୁଲିବା ପାଇଁ ଚାଲ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ବହୁତ ସମୟ ପରେ ଆମେ ଆସିକି ଏଇଠି ମାନେ ବସିଲୁ। ତ ଆକ୍ଚୁଆଲି ଆମେ ମାନେ ବାରୁଣୀ ଭିତରେ ମେଳା ବୁଲିବାକୁ ମାନେ ଯାଇଥିଲୁ, ବଟ୍ ଭିଡ଼ ଆଉ ଗରମ ପୁରା ପ୍ରବଳ ଜୋର ଗରମ ହେଉଛି। ମାନେ ଏମିତିରେ ଖରା ଦିନ ସାରା ହେଇକି ବାଲି ତାତିକି ଅଛି, ତାପରେ ଲୋକମାନେ ସବୁ ଭିଡ଼, ଅଙ୍ଗାରକାମ୍ଳ ଗ୍ୟାସ୍ ଅଧିକା ହେଇଯାଇଛି। ତ
ଏତେ ଜୋର କଣ ସେନ୍ସ ମିଳିବ ମାନେ ଏତେ ଲାଗୁଛି, ମତେ ଲାଗୁଛି ମାନେ 10ଟା ବେଳେ ଆସିଛି, କେତେ ଅଲଗା କଣ ହେଇଗଲା।
ହଁ, ତ ସେଥିପାଇଁ ଆମ ଥଣ୍ଡା ପାଣି ଆଣିକି ବର୍ତ୍ତମାନ ପିଇ ଦେଇକି ତିନି ସେଠି ରେଷ୍ଟ ନେଉଛୁ। ଟିକେ ଖରା କମିଲେ ମେଳା ବୁଲିବା, ଟିକେ ସନ୍ଧ୍ୟା କରିକି ଏଠୁ ବାହାରିବା ବୁଲାବୁଲି ଆସ। ଓକେ, ତ ଟିକେ ରେଷ୍ଟ ନିଏ, ତାପରେ ଦେଖାହେବ ଆଉ। ତ ଫ୍ରେଣ୍ଡସ୍, କିଛି ସମୟ ମଧ୍ୟରେ ଆମ ରେଷ୍ଟ ନିଆ ସରିଗଲା। ଆଉ ଆପଣମାନେ ମାନେ ୱେଦର ମାନେ ଦେଖିକି ମାନେ ଜାଣିସାରିଥିବେ ଯେ ମାନେ ଏତେବେଳେ ଟିକେ ଟିକେ ମାନେ ଖରା କମିଗଲାଣି, ପୁରା ପାଗ ମାନେ ମସ୍ତ ହେଇଗଲାଣି। ତ ଏବେ ଆମେ ଟିକେ ଯିବା ବୁଲାବୁଲି ପାଇଁ ଭିତରକୁ, କାରଣ ସେତେବେଳେ ଖରା ପ୍ରବଳ ହେଇଥିଲା, ବୁଲି ପାରିନଥିଲେ। ଏବେ କିଣାକିଣି କରିବା, ବୁଲିବା, ଖାଇବା, ଟିକେ ସମୁଦ୍ର କୂଳରେ ଏନ୍ଜୟ କରିବା, ତାପରେ ଘରକୁ ବାହାରିବା। ହଁ ଯେ ଓକେ, ତ ବର୍ତ୍ତମାନ ଚାଲନ୍ତୁ ଆମର ଟିକେ ମାନେ ବୁଲାବୁଲି କାର୍ଯ୍ୟକ୍ରମ କରିବା ଆଉ।
ହୁଁ।
ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆସିଥିଲେ ସେତେବେଳେ ଲୋକମାନେ ସବୁ ମାନେ ଯାଉଥିଲେ, ସେ ମାନେ ଘରକୁ ରିଟର୍ନ କରୁଥିଲେ, ଆସୁନଥିଲେ। ବଟ୍ ଟିକେ ଏବେ ଆସୁଛନ୍ତି ପୁଣି ହେଲା, ଯେଉଁମାନେ ମାନେ ସୂର୍ଯ୍ୟ ମାନେ ବୁଡ଼ି ମାନେ ହାଲକା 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 ମାନେ ବୁଡ଼ିବାକୁ ଆସୁଛି, ତ ସେଥିପାଇଁ ପୁଣି ଲୋକମାନେ ଆସୁଛନ୍ତି ଯେତେବେଳେ ରିଟର୍ନ କରୁଛନ୍ତି, ତ ପୁଣି ମାନେ ଭିଡ଼ ହେଇଯାଉଛି ଉପରେ।
ବଟ୍ ଏବେ ଆସୁଛନ୍ତି, ଫାଙ୍କା ହେଇଗଲା। ହଁ,
ଏ ରାସ୍ତାରେ ମାନେ ଟ୍ରାକ୍ଟର ବସିଛି, ଦେଖିକି ଚାଲ, ନହେଲେ ଗଳି ପଡ଼ିବ। କେତେ ଆବର୍ଜନା ହେଇଛି ମାନେ ଦେଖନ୍ତୁ ଗୋଟେ ଦିନରେ,
କମର ଟ୍ରାକ୍ଟର, କମର ଟ୍ରାକ୍ଟର, କମର ଟ୍ରାକ୍ଟର।
ଗୋଟେ ଦିନରେ ପୁରା ଆବର୍ଜନା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଦିନରେ। କିସ ହେଲା?
ଚାଲ।
ଆସ କୁହ ତ, କିସ ନବ ତମେ?
ତମେ ଶୁଣ, ସେଇ ଶୁଣ,
କିସ ନବ? କିସ ଖାଇବୁ?
ପଦନା
ପଦନା। ତମର
ମୋର ହେଲା ଅରେଞ୍ଜ।
ଅରେଞ୍ଜ। ହଉ ହଉ ଭାଇ, ପଦନା ଗୋଟେ ଦବ, ଅରେଞ୍ଜ ଗୋଟେ ଦବ, କୋକା କୋଲା ଗୋଟେ ଦବ। ପୁଦିନା ପୁଦିନା
ମସଲା ସୋଡ଼ା କି ସେଟା?
ସେଇଟା ମୁଁ ବି ତ ଦେଖିଛି ସେ ସଡ଼ାଟା।
ଖୋଲା।
ଛଡ଼ା ଖାଇବୁ ନା କିସ?
ହଁ, ଦିଅ ମସଲା।
ହଁ,
ହଁ, ମସଲା ସଡ଼ା ଦିଟା ଦେଇଦିଅ।
ହଁ, କୁଲେ କଲ।
ଆଉ କୋଲା
ଏଇଟା ମୋର, ତମର କିସ?
ମସଲା ସୋଡ଼ା।
ମସଲା ସଡ଼ା ଦିଟା ଦେଇଦିଅ।
ହଉ ହଉ,
ଆମକୁ
ତମେ କୋକା କୋଲା।
ହଁ, ମୋତେ ଏଇଟା ବେଷ୍ଟ ଲାଗେ।
ତମେ ଖାଅ, ନିଅ ନିଅ। ତାପରେ
ହେଲା,
ଜଲଜିରା, ଯୋଉ ଜଲଜିରା ବିକ୍ରି ହୁଏ 10 ଟଙ୍କା।
ଲାଷ୍ଟ ଭଲ ଲାଗୁଛି। ତମର କେମିତି ଲାଗୁଛି? ମୋର ଠିକ୍ ଅଛି।
ସେଟା କୋକା ହେଲା, ଏଟା ଜଲଜିରାଟା ଯୋଉ।
ଓହୋ, ତ ଫ୍ରେଣ୍ଡସ୍, ଏବେ ଥଣ୍ଡା ଖାଇକି ଆମେ କ'ଣ ଖାଇବା ପାଇଁ ଆସିଲେ?
ଗୁପଚୁପ ଖାଇବା ପାଇଁ ମାନେ କିସ କରିବା, ବେଶୀ ଗୁପଚୁପଟା ସବୁଠାରୁ ବେଶୀ ଅଛି ନା ଆମର ଗୁପଚୁପ ଖାଇବା।
ତ ଏବେ ଗୁପଚୁପ୍ ଖାଇବା ପାଇଁ ଆମେ ଦୁନା ନେଇ ନେଇଛେ, ଆଉ ଏଠି ବର୍ତ୍ତମାନ ଗୁପଚୁପ୍ ତିଆରି ଚାଲିଛି। ଇଏ ଖାଇବ?
ଆଳୁ ପ୍ରସ୍ତୁତି। ହଁ, ଖାଇବାନି ନା, ଆସିଛି ଖାଇବାନି ଏଠି।
ତମକୁ ଦୁନା ଧରିଛ, କ'ଣ ଖାଇବନି ତ?
ହଁ, ଇଏ ଧରିଛି ପା।
ହଉ ହଉ, ତ ଏଠି ଗୁପଚୁପ୍ ଖାଇଦିଏ, ତାପରେ ଟିକେ ମେଳାକୁ ଯିବା, ମେଳା ବୁଲାବୁଲି କରି ଘରକୁ ବାହାରିବା।
ହୁଁ, ଏତେ ଆହୁରି ବେଶୀ ଭିଡ଼ ହଉଛି।
ହୁଁ,
ସକାଳେ ଆହୁରି ଭିଡ଼ ହେଇଥିବ।
ମାନେ
ହଁ, ସେତେବେଳେ ଭିଡ଼ ହବ ସକାଳୁ। ମାନେ
ହୁଁ, ମୋର ଖାଇଦେବ।
ଖାଅ ଖାଅ ଖାଅ।
ହୁଁ, ଭିଡ଼ିଓ ଚକର ଖାଇପାରୁନ, କଷ୍ଟ ହଉଛି।
ମୋଟା ଖୁଆଇଦିଅ ହାଉଲା।
ଗଳି ପଡ଼ିଲା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଗୁପଚୁପ ଖାଇସାରିକି ଆମର ବର୍ତ୍ତମାନ ଚାଲିଲେ ସମୁଦ୍ର ଆଡ଼କୁ।
99 ସେଲ୍, 99 କ'ଣ ସେଲ୍ ଏଠି ଅଛି?
ଏଠି ଗୋଟେ 99 ଦୋକାନ ବସିଛି, ମାନେ ବହୁତ ଦୋକାନ ବସିଛି ସାଇଡ଼୍ ସାଇଡ଼୍ ଦେଖିପାରୁଥିବେ, ବହୁତ ମାନେ ଦୋକାନ ବସିଛି। ତ ଆମେ ତ ବର୍ତ୍ତମାନ ସମୁଦ୍ର ଆଡ଼କୁ ମାନେ ଯାଉଛୁ। ଆଗରେ ସମୁଦ୍ର, ସକାଳେ ପାଣି ଆସିଥିଲା ଆଉ ପୁଣି ପାଣି ମାନେ ପଳେଇ ଯାଇଥିଲା, ପୁଣି ଏବେ ଆସୁଛି ବୋଧେ। ତ ଚାଲ ଆଉ ଦେଖିବା। ଭଲ ଲାଗୁଛି ନା?
ହଁ।
ହଉ, ଆଉ ସାଇଡ଼୍ରେ ବିଜୁ ଚାଲିଛି ଆମର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲେ ସମୁଦ୍ର ପାଖକୁ। ତ ଏପଟେ ଦେଖିପାରୁଥିବେ ସମୁଦ୍ରର ଲୁକ୍। ବର୍ତ୍ତମାନ ପାଣି ହାଲକା ହାଲକା ମାଡ଼ି ମାଡ଼ି ଆସୁଛି। ଏତେ ବାଟ ଆସିବନି ପାଣି।
ହଁ।
ବିଜୁ, ତମ ଗାମୁଛା ପଡ଼ିଯାଇଛି, ଏ ତମର ବର ସାର୍ଟ ପଡ଼ିଯାଇଛି।
ତମର ବର ସାର୍ଟ ପଡ଼ିଛି।
କିନ୍ତୁ ମୁଁ ବର ହେଇଛି ନା।
ଏ ଯୋଉ ତମର ଗାମୁଛା ଗଳି ପଡ଼ିଛି, ନେଇଯାଅ ତ।
ତ ପାଣି ଆସ୍ତେ ଆସ୍ତେ ମାଡ଼ି ମାଡ଼ି ଆସୁଛି, ଆହୁରି ଆସିବ, ଏତେ ବାଟ ଯା ଆସିବ ପୁରା ହେଲା, ପୁରା ଆସିବ ଏତେ ବାଟ ଯା।
ଗାମୁଛା ଭାଇ କେତେ ବାଟ ଲୋକ ଯାଇଛି।
ହୁଁ,
ତ ଏବେ ଆମେ ଆଇସ୍କ୍ରିମ୍ ଖାଇବୁ ବା?
ଚାଲ।
ଆଉ ବି ଆଇସ୍କ୍ରିମ୍ ଖାଇବୁ।
ଚପଲ ବିକ୍ରି
ହଁ, ଏଇ ଖାଇବୁ ତ ଚକୋବାର ତ
ନା, ଦେଖେ କେଇଟା ଭଲ ଲାଗେ ସେଇଟା ନବା ନା।
କେଟା ଭଲ ମାନେ ଏଇଟା ବାଛିବ ନା ସେ।
10 ଟଙ୍କିଆ ଚକୋବାର,
ଦେଖା ତ ଯିବନି, ସେଠି ଉପରେ ଅଛି। ମୁଁ ଏଇଠି ଠିଆ ହେଇପଡ଼ିବି।
10 ଟଙ୍କିଆ ଚକୋବାର ଅଛି, ଆଉ ନହେଲେ 5 ଟଙ୍କା ବିଶେଷ,
ସେଟା 5 ଟଙ୍କା ବାଲା ନାହିଁ କି? ସେଇଟା ଟିକେ ମାନେ ଢେର ବେଳେ ଯାଏ ତ ଚକୋବାରଟା ଶୀଘ୍ର ସରିଯିବ।
ଆଉ ନହେଲେ ଏଇ ଡବା ବାଲା ହଉ 50 ଟଙ୍କା, ଆଉ ସବୁ ନହେଲେ ଶେଷ।
ହଁ,
ସେ ଚକୋବାର ଖାଇନି ହେଲା, ଦିଟା ଦିଟା
ଚକବାଡ଼ ହଁ,
ତମେ
ଖାଇମିନି ମୁଁ, ଏବେ ଖାଇ ଆସିଲି ନା।
ନା ତିନିଟା ଦିଅ, ତିନିଟା
ନା, ମୁଁ ଖାଇମିନି ଏବେ।
ତିନିଟା ତିନିଟା ତିନିଟା।
ସବୁବେଳେ ଅଧିକା ହଉଛ। ଆଇସ୍କ୍ରିମଟା ଖାଇମିନି, ଯେବେ ଆଇସ୍କ୍ରିମଟା ମାଣି ଜାଗାରେ ହବ।
10 ଟଙ୍କିଆ ରାବିଡ଼ି ଦେବି?
ହଁ, ଦିଅ ଦିଅ ଦିଅ, ସେଇଟା ଦେଇଦିଅ, ଭଲ ହେଲା।
ତୁ ଏଇଟା ଖାଇବୁ ଆସ।
ଗରମ ହେଇଥିଲାନି, ଶୀଘ୍ର ଖାଇଦେବ। ମାନେ କାଲିଠୁ ଯାହା ଫ୍ରିଜ୍ ଆସିଛି କୁଲିଂ କରାହବ।
ଏ ମା, ଏଇଟା ପୁରା ନରମ ହେଇଛି।
ଆଉ ତ ମୋର ଚକୋବାର ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ।
ଷ୍ଟିକ୍ ଅଛି, ଖାଇ ହବ।
ନା ନା ନା, ଏଇଟା ପୁରା ଇଏ ହେଇଯାଇଛି, ମେଲ୍ଟ ହେଇଯାଇଛି।
ଫୁଲ୍
ମାନେ ଏଇଟା ଇଏଟା କୁଲଫିଟା ସବୁ ତମ।
ଗୋଟେ ଚକୋବାର।
ନିଅନ୍ତୁ।
ହୁଁ, ହେଇ
ଏଇଟା ଭଲ ଲାଗୁଛି ରେ।
ଭଲ ଅଛି, ଏଇଟା ଖୋଲିଦିଅ।
ହଁ, ପେମେଣ୍ଟ
ଦେଇଦେଇଛି।
ଦେଇଦେଇଛ?
ଆଜ୍ଞା ଆଜ୍ଞା,
ତୁମ ଭିଡ଼ିଓ ମୁଁ ବହୁତ ଦେଖେ।
Thank you ଭାଇ। ତ ବର୍ତ୍ତମାନ ଆମେ ସମୁଦ୍ର କୂଳେ କୂଳେ ଚାଲୁଛୁ, ମାନେ ଆମର ମେଳା ଆଡ଼କୁ। ତ ଜଣେ ସାର୍ ବର୍ତ୍ତମାନ ଦେଖାହେଲେ, ସେ ବର୍ତ୍ତମାନ ଆମକୁ ଆଇସ୍କ୍ରିମ୍ ବି ଖାଇବାକୁ କହୁଥିଲେ, ବଟ୍ ଆମେ ଏବେ ଖାଇଲୁ ବି। ତ ଏଠି କହିଲେ ସେତିକି ଧନ୍ୟବାଦ, ଆଉ ବହୁତ ଭଲ ଭଲ ବି ସଜେସନ୍ ଦେଲେ। ସେ ବି ଜଣେ ହାଇସ୍କୁଲରେ ଟିଚର୍ ଅଛନ୍ତି। ତ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କୁ ପୁରା ଦିଲ ସେ ଭାଇ ଧନ୍ୟବାଦ, ଏତିକି ସମୟ ଦେଲେ, କଥା ହେଲେ। ମେଳା ବୁଝିପାରୁଛନ୍ତି?
ହୁଁ,
ହଉ, ତ ବର୍ତ୍ତମାନ ଚାଲନ୍ତୁ ମେଳା ବୁଲିବା ଫ୍ରେଣ୍ଡସ୍। ଆଉ
ଘଟିକା ଦୁଳିକା ଦେଖାଏ।
କଇ ଗଲା ଉଠିଯିବ।
ହଁ, ଆମକୁ ନବନି।
ଭାଇ, ତୋ ବାକ୍ସ ପଡ଼ିଛି।
ମା,
ବେବି, ତମର ବାକ୍ସ, ବେବି ବେବି ବେବି, ତମ ବାକ୍ସ ପଡ଼ିଛି।
ଏ ବା କିଏ ଚୋରି କରିନେଇଛି ଖୋଲି।
ବେବି, ତମ ବାକ୍ସକେ ଚୋରି କରିନେଇଛି, ଆସ। ହେଇ ହେଇ, ଏଇ ମଦ ବୋତଲଟା ତ ତମେ ରଖିଥିଲ ନା କିଏ ପିଇ ଦେଇଛି? ଦେଖିବ ଆସ।
ଇ ମା, ଏଇନା 5 ଟଙ୍କା ଉଠିଥିଲା ରେ।
ଇଏ 5 ଟଙ୍କା ରଖିଥିଲ?
ଗ୍ରୀନ ଗ୍ରୀନ ରୟାଲ ଗ୍ରୀନ ବୋଧେ।
ହଁ, ଇଏ ତମେ ରଖିଛ, ତମ ମନେ ନାହିଁ।
ହଁ, ରୟାଲ ଗ୍ରୀନ।
ତ ଫ୍ରେଣ୍ଡସ୍, ଇଏ ସେଇ ବାକ୍ସରେ ଗୋଟେ ମାନେ 5 ଟଙ୍କା,
କେବେ ରଖିଥିଲେ 12
ଆରଥର ଆମେ ଏଇଠି ଗଡ଼ି ଗଡ଼ିକି ଯାଇଥିଲେ।
ଗୋଟେ 5 ଟଙ୍କା ଗୋଟେ ମଦ ବୋତଲ ରଖିଥିଲା।
ଆରଥର ଆମେ ଏଇଠି ଗଡ଼ି ଗଡ଼ି ଯାଇଥିଲେ ନା।
ଜଣେ କିଏ ମଦ ପିଇ ଦେଇଛି ଆଉ ତାର 5 ଟଙ୍କା ବି ନେଇକି ପଳେଇଛି।
ହଁ,
ସେ ଚୋରକୁ ତମେ କ'ଣ ଅଭିଶାପ ଦବ କୁହ?
ପେଟଟା କାଟିବ ଏତେ ଦୂର, ଆଜି ଦିନ ସାରା ସେ ଉଠିପାରିବନି।
ଆଉ ଇଏ କେତେ କଷ୍ଟରେ ପଇସା ସଂଗ୍ରହ କରି ମଦ ଗୋଟେ ରଖିଥିଲା,
ସେ ପୁଣି 5 ଟଙ୍କା।
ତମେ ବାକ୍ସ ଆଣିକି ବାକ୍ସ ଭାଙ୍ଗିକି ମଦ ନେଇ ପଳେଇଛ ନା?
ହଁ, ଚୁର।
ଯିଏ ଚୋରି କରିଛ, ମାନେ ଥରେ କମେଣ୍ଟ କରି ମାନେ କହିଦେବେ ଯେ ଭାଇ ଆମେ ମାନେ ମୁଁ ଚୋରି କରିଛି।
ତମେ ଯେ ଏମିତି କହିଲ ଚୋରି କରୁନ କର, ସେମାନେ ଆସି କମେଣ୍ଟ କହିଦେବେ ଯେ ଭାଇ ଆମେ ଚୋରି କରୁଛୁ।
କେନେ?
5 ଟଙ୍କା ଲେଖା ଫୋନ ପେ କରିଦବ।
5 ଟଙ୍କା ଫୋନ ପେ କରିବେ।
ହଁ, ଯିଏ କମେଣ୍ଟ କରିବ 5 ଟଙ୍କା ଫୋନ୍ ପେ କରିବା ପାଇଁ ପଡ଼ିବ।
ହଁ,
ମଦ ଖାଇଛ ଖାଇଛ, କିଛି ପ୍ରୋବ୍ଲେମ୍ ନାହିଁ, ସେଟା ରିଟର୍ନ ନେବାନି, କିନ୍ତୁ 5 ଟଙ୍କାଟା ରିଟର୍ନ ନେବା। ହଉ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମେଳା ବୁଲିବା। ମେଳା ତ ଦେଖିପାରୁଛୁ କେତେ ବଡ଼ ମେଳାଟେ ବସିଛି।
ଚାଲ ଗୋଡ଼
ସେପଟେ ପୁରା ସୂର୍ଯ୍ୟ ବି ଅସ୍ତ ହେବାକୁ ବସିଛି।
ୱାଓ, ବ୍ୟୁଟିଫୁଲ। ରିଲ୍ସ କରିବା ନା?
ବୁଲି ବୁଲାକି ଯିବା ଆଉ ଆସ।
ରିଲ୍ସ କରିବା ନା?
ହଁ,
ତମ ଚପଲ।
ପଚାରିବା ପଚାରିବା ପଚାରିବା।
ସେଟା ମୋର ନୁହେଁ ତ, ସେଇ ଜୋତାଟାକୁ ପୁଣି ମୋର କହିଲାନି।
ହେଇ, ତମ ଜୁତା ହେଇ
ହେଇବେ ତମ ଜୋତା ନିଅ।
ଏ ହେଟା ମୋର ନୁହେଁ, ବିଜୁ।
ତମ
ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି କେତେ ପ୍ରକାର କଟି ଛୁଆମାନଙ୍କ ପାଇଁ ଏଠି ବସିଛି, ଦୋଳି ହେକା ଝୁଲାଣି ହେକା ସବୁ ବସିଛି।
ପଚାରିବ ପଚାରିବେ ଆସ।
ନା ନା, ସେ ବସିବନି, ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମେଳା ବୁଲାବୁଲି ସବୁ ଚାଲିଛି। ତ ବର୍ତ୍ତମାନ ଇଏ ତ ହାତରେ
ଆଉ ହେଲା ମୋ ସାଙ୍ଗ ଦେଖା ହେଇଗଲା, ଆମ ସ୍କୁଲ ବେଷ୍ଟ ଫ୍ରେଣ୍ଡ। ଆମେ
ତ
କିଟା କରିବେ, କିଟା କରିବେ ନା ଏବେ? କିଟା କରିବେ ନା? କିଏ ଆଣିବେ? ଏଠି ଦେଖ, ଏଠି ଦେଖ। ୱାଓ, ଯେତେ ହେଲେ ବନ୍ଦନା ଚଏସ୍ ଆମର। ଆଉ କେଠି ଟିକି ଫଳ
2 ମିନିଟରେ କାମ ଖତମ।
କାମ ଖତମ, ମେହେନ୍ଦି ଖତମ।
ହେଇଗଲା ଆଉ ନା।
2 ମିନିଟରେ କାମ ଖତମ ହେଇଗଲା। ଏତେ ବସିକି କାହିଁ କରିବ କହନି ଘାଟିକି?
ହଁ, ଗୋଟେ ମେହେନ୍ଦି କରିବା ପାଇଁ ଗଲେ ଛୁଆ ଘଣ୍ଟେ।
ଅଧଘଣ୍ଟେ ବସେଇତେ ହବ ଖାଲି ଟିକେ ଡିଜାଇନ ଦେଖିବା ପାଇଁ।
ହଁ, ସମାନ ତ?
ହଁ, ବେଷ୍ଟ ଫ୍ରେଣ୍ଡ ନା, ସମାନ ନ କଲେ ହବ ତ?
ହଁ, ବେଷ୍ଟ ଫ୍ରେଣ୍ଡ ମାନେ ସମାନ କରିଦିଅ।
ଏ ମାନେ ମେଳାରେ ଆଜିକି ଯାଇ ଦେଖା ହେଲା, ନହେଲେ ମୁଁ ଘରକୁ ଯିମି ଦେଖା କରି ଭାବୁଛି।
ହଁ,
ମୋର ଶନିବାର ଦିନକୁ ଯିମି ତ ଦେଖା ହେଇଗଲା ଆଜି। ଘରକୁ ଯିବା ଆଉ ଥରେ।
ଆଉ ତାହେଲେ ତ ବେଷ୍ଟ ଫ୍ରେଣ୍ଡ ସବୁ ଦେଖା ହେଇଗଲା, ସମସ୍ତେ ସମାନ ସମାନ ହାତରେ ବର୍ତ୍ତମାନ ପକେଇଦେଲେ।
ସେ ବି ସେମିତି କରୁଛି।
ହଁ, ଭଲ ଲାଗୁଛି ନା?
ଆକ୍ଚୁଆଲି ସେ ମ୍ୟାଚ୍ କରିଦେଇଛି, ଆମର ନହେଲେ ହବ ଆଉ।
ହେଲା ଆଉ ବେବି, କ'ଣ ନେବ ମେଳାରୁ?
ବାପା ନେଇକି ଦୋକାନ କିଛି ସରିଲାନି।
ଆଜି କିଛି ବି ନବନି ହେଲା। ଆଜି ସେ
ଆରେ ସେଇ ଗୋଟେ ଜିନିଷ ଅଛି, ସେଇ ଜିନିଷ ଗୁଡ଼ା କିଛି ହବନି।
ହଁ, ଆଜି ପୁରା ସେ ସୁନା ଛୁଆ ହେଇଯାଇଛି, ଆଜି ଆଉ ଖର୍ଚ୍ଚ ଇଏ କରେଇବନି ନା।
ମୁଁ ସେଗୁଡ଼ା ନେଇଥାନ୍ତି, ସେ ଗୁରୁ ଗୁଡ଼ାକ ନାହିଁ, ସରିଯାଇଛି।
ସେ ଘୁରଘୁରାକା ନେଇଥାନ୍ତା ସେମାନେ ବାରେଣୀ ଯୋଉ ଉଠେ, କିନ୍ତୁ ଏତେବେଳେ ସେଗୁଡ଼ା ବିକ୍ରି ହଉନି, ନବନି ଆଉ। ହଁ, ତ ହାଲକା ହାଲକା ମେଳା ବୁଲି।
ଏଇଠି 10 ଟଙ୍କା କିସ ଦେଖିବା ପାଇଁ ଗଳି ଜାଣିଛି।
ଆଉ ତମେ ସେଭିଂ କଥା ଏମିତି ସ୍ତ୍ରୀ ମାନେ ବାହା ହବ, ତାହେଲେ 10 ଟଙ୍କା ଜିନିଷ ଖାଲି ନବ?
ନା, ଏଠି
ନବନି। ସେ ଆଉ ଖର୍ଚ୍ଚ କରେନି, ସେ ଏବେ ସୁନା ଛୁଆ ହେଇଯାଇଛି ନା, ସୁନା ଛୁଆ ନା।
ସେଇ ଜିନିଷ ଅଛି।
ହଉ, ଅଳ୍ପ ଟିକେ ବୁଲିକି ପଳେଇବା ଆଉ। ସେପଟେ ଯିବ?
ହଁ, ସେଇପଟେ
ହଁ, ଚାଲ। ଏଠି ହେଡ୍ କ୍ଲିପ୍ ଦେଖୁନ, ଏଇ ଏଠି ଗେଣ୍ଡୁଆ କହିଥିଲା ଗୋଟେ ବେଣୀ ଆଣିବ ଗୋଟେ, ଦେଖ ଗେଣ୍ଡୁଆ ଗୋଟେ ଦେଖ।
କହିଲ ତ ବତାଅ। ସେଇଟା ହେଭି ପ୍ରାଇସ୍ ଆସିବ ସେଇଟା, ଗୋଟେ ତ କିଛି
ହଉ, ତମେ ପଚାର ଦେଖ କେତେ କହୁଛନ୍ତି, ଯଦି ଭଲ ଲାଗିବ ନବା।
ସେଇଟା କେତେ ଉପରଟା?
ନୁହେଁ କି ଏଟା
ହୁଁ, ହଁ ଯେ, ବଟ୍ ସେ ଏବେ 9 କ୍ଲାସ୍ ହେଲାନି।
ଭଲ ଲାଗିବନି ଗୋଟେ?
ଏଇ ବ୍ଲାକ୍ଟା କେତେ?
30, ଷ୍ଟୋନ୍ ବାଲା 50 ଆଉ ସବୁ 30।
ଆଉ ସବୁ 30 ନବ ରସ।
କେତେ ପ୍ରକାର ପାଣି ସବୁ
ଏଇଟା ବଢ଼ିଆ ହେଇଛି। ଏଇଟା 13 ଟଙ୍କା ନା, ସେଟା ତ ମୁଣ୍ଡ ପାଇଁ, ଏଟା ଆଖି ପାଇଁ।
ଆଖି ପାଇଁ।
ଏ ରାତିରେ ଶୋଇଲା ବେଳେ ଆଖିରେ ଲାଗୁଛି। ଆମେ ଏତେ ଧନୀ ନୁହେଁ, ଚାଲ, ଗରିବ ପିଲା।
ଏଇଟା
ପାଛିଆ ଅଙ୍କଲ, ଗୋଟେ ପାଛିଆ ଦିଅ, ପାଛିଆ ଦିଅ ଗୋଟେ ନେବି ରେ। ହଁ,
ତ ବର୍ତ୍ତମାନ ଏଇ ଦୁଇଟା ନିଆ ହେଲା ଶାଳୀମାନଙ୍କ ପାଇଁ, ଦେଖିପାରୁଥିବେ ଦୁଇଟା, ଗୋଟେ ନାଲ, ଗୋଟେ ସେଟା ନାଲ।
ଏଇଟା କିସ? ଏଇଟା କିସ?
ଆଉ
ନା ରେ। ହଁ, କଟରଟା କିନ୍ତୁ ମୋ ପାଠ ପଢ଼ା ମାସେ ସରିଗଲାଣି।
କିସ ଏଟା? ଓହୋ, ତ ବହୁତ ଜିନିଷ ଅଛି।
ଏଇଟା ନା, ଏଇଟା 10 ଟଙ୍କା ମାନେ ମୁଁ ନେଇକି ଯିବି, କିଛି କହିବାନି ତମେ। ମୁଁ ନେମି ଏଇଟା ହେଲା।
ହଁ,
ମାନେ ଡିଫରେଣ୍ଟ ଡିଫରେଣ୍ଟ କଲର
ଲିପଷ୍ଟିକ୍
ଲାଷ୍ଟିଂ ନେଇ ନେବି, ମୋ ଭଉଣୀ ହେରିକା ପାଇଁ ନେଇ ନେବି, ଦେନେ ଆଉ ଚୋରି କରିବନି ମୋ ପାଖରୁ।
ବେଟା, ହରେକ ମାଲ 10,
ହଁ, ସେଇଥିପାଇଁ ଏଇଠି ଠିଆ ହେଇଛି ଯେ, ବୁଝିପାରୁନ ତମେ?
ଲିକ୍ୱିଡ଼ ବାଲା ବି 10 ତ।
ସେଇଟା ଭଲ ଲିକ୍ୱିଡ଼ ବାଲା ନୁହେଁ। ମାନେ ମୁଁ ନେଇପାରିବି, ମୁଁ ତ ଦୋକାନ ନେଇ ପଳେଇଥାନ୍ତି, ପ୍ୟାକେଟ୍ ନେଇ ପଳେଇଥାନ୍ତି।
ହଉ, ଯାହା ନେଉଛୁ ନିଅ
10 ଟଙ୍କା ନେଇ ନେବା, ନେଇ ନେବା, ଘରେ ରେସିପି ପାଇଁ ଗୋଟେ।
ନିଅ।
20 ଟଙ୍କା।
ଏଇଟା 20 ଟଙ୍କା।
ଏଟା 10 ଟଙ୍କା, ଏ ଦୁଟିଆ 20 ଟଙ୍କା ଲେଖା ଅଛି।
ହଁ, ହଉ।
ବହୁତ ସମୟ ମେଳା ବୁଲାବୁଲି ପରେ ଆମର ବର୍ତ୍ତମାନ ଘରକୁ ବାହାରିଲେ, ତ ଆଉ ବୁଲିବାନି, ସନ୍ଧ୍ୟା ହେଇଗଲାଣି ହେଲା। ତ ହଁ, ଚାଲି ହଉନି, ଥକିଗଲାଣି, ସେଇଟା ମେନ୍ କଥା।
ମାନେ ଚାଲି ହଉନି, ଥକି ଗଲେଣି।
ତ ସେଥିପାଇଁ ପଳେଇଯାଉଛେ ଆଉ। ତ ଚାଲ ପଳେଇବା। ଆଉ ଆଜି ପାଇଁ ଆମ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଓକେ।